ଜୟ ଶ୍ରୀ ଜଗନ୍ନାଥ। ହାପି ରଥଯାତ୍ରା ସାଙ୍ଗମାନେ। ଆଉ ସବୁ ଭଲ ଅଛନ୍ତି ତ? ଆମେ ତ ଜଗାର ଏତେ ପାଖରେ ଥାଇକି ବି ଟିକେ ରଥଯାତ୍ରା ଦିନ ଜଗାକୁ ଦେଖିପାରିଲୁ ନାହିଁ। ସେଥିପାଇଁ ଆଜି ମାନେ ରଥଯାତ୍ରାର ପରଦିନ ମୋ ମାଆର ମୋର ମିଶିକି ଜଗା ଦର୍ଶନ କରିବାକୁ ଯାଉଥିଲୁ। କଥାରେ ନାହିଁ ସାଙ୍ଗମାନେ, ଜଗାର ଡୋରି ନ ଲାଗିଲେ କିଛି ବି ହେଇପାରିବନି। ସେମିତି ଆଜି ଆମର ଡୋରି ଲାଗିଛି ବୋଲି ଆମେ ଜଗା ପାଖକୁ ଯାଇପାରୁଛୁ। ତାପରେ ବାବାଙ୍କ ପାଖକୁ ପଳେଇ ଆସିଥିଲୁ ମୋ ମାଆର ମୋର। ତାପରେ ସେଠି ମୁଁ ଟିକେ ସନ୍ଧ୍ୟା ଦେଇକି, ତାପରେ କେକ୍ ଖାଇକି ରାତିରେ ଜଗା ଦର୍ଶନ କରିବାକୁ ଯାଉଥିଲୁ ବାବା, ମୁଁ, ମା। ତାପରେ ଏଠି ଦେଖୁନାହାନ୍ତି ମୋ ମା କେମିତି ହାତ ଧରିକି ଚାଲୁଛି, କାଳେ ମୁଁ କୁଆଡ଼େ ହଜିଯିବି କି। ଏବେ ଦେଖନ୍ତୁ, ଯଦି ବି କିଏ ପୁରୀ ଆସିକି ଦର୍ଶନ କରିପାରୁନାହାନ୍ତି, ମୋ ଭିଡ଼ିଓରେ ଦର୍ଶନ କରିଦିଅନ୍ତୁ। ସେମିତି କିଛି ନାହିଁ ଯେ ଖାଲି ପୁରୀ ଆସିଲେ ହେବ। ଜଗାକୁ ଯେଉଁଠି ଡାକିଲେ ଭକ୍ତି ସହ ସିଏ ଶୁଣିବ। ତାପରେ ଆମର ତ ବହୁତ ଭଲସେ ଜଗା ଦର୍ଶନ ହେଇଯାଇଥିଲା। ଏତେ ବି ଗହଳି ନଥିଲା, ବହୁତ ଭଲରେ ଭଲରେ ହେଇଗଲା। ଇଚ୍ଛା ତ ନଥିଲା ଜମା ବି ଆସିବାକୁ। ଦେଖାଯାଉ ପୁଣି ଜଗାର ଡୋରି କେବେ ଲାଗୁଛି। ଆପଣମାନେ ସବୁ ପୁରୀ ଆସିନାହାନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆସିଲା ବେଳେ ଗୁପଚୁପ୍ ଖାଇବାକୁ ଟିକେ ଇଚ୍ଛା ହେଲା ତ ଗୁପଚୁପ୍ ଖାଇଲି। ସେ ଯେଉଁ ଗୁପଚୁପ୍ର ଟେଷ୍ଟ ନ କହିବାଟା ଭଲ, ଏତେ ବେକାର ଥିଲା। ସେଥିପାଇଁ ମୁଁ ଟିକେ ଏଇଠି ଅମୁଲ କୁଲ୍ ପିଇ ଦେଇଥିଲି। ପିଇକି ଘରକୁ ଆସିଥିଲି, ଏତେ ଜୋରସେ ବର୍ଷା ହେଉଥିଲା ଯେ ମୁଁ ତ ପୁରା ଓଦା ହେଇଯାଇଥିଲି। ଆଜି ଯେହେତୁ ସଂକ୍ରାନ୍ତି ଥିଲା ତ ମୁଁ ଭେଜ୍ ବିରିୟାନୀ ପାର୍ସଲ୍ ନେଇକି ଆସିଥିଲି। ତାପରେ ଖାଇକି ଶୋଇ ପଡ଼ିଥିଲି, ବହୁତ ଲେଟ୍ ହେଇଯାଇଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। Bye bye.